କରୋନା ଭୟ ଭିତରେ ମୁଣ୍ଡ ଟେକିଲାଣି ଆଉ ଏକ ଭାଇରସ୍। ମଣିଷଠୁ ପାଦେ ଦୂରରେ ନୂଆ ଭାଇରସ୍। ଛୋଟିଆ ମ୍ୟୁଟେସନ୍ ପରେ ମଣିଷଙ୍କୁ ସଂକ୍ରମିତ କରିବ। ମଣିଷଙ୍କଠାରେ ମାଡ଼ିଯିବ HKU5। ଏବେ ବାଦୁଡ଼ିଙ୍କଠାରେ ଚୀନ୍‌ର ଏହି HKU5 ଭାଇରସ୍ ଚିହ୍ନଟ ହୋଇଛି। ମର୍ସ ବା ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ସହ ଏହି ଭାଇରସର ଲିଙ୍କ ରହିଛି। ଚୀନ୍‌ର ଦକ୍ଷିଣ ଓ ପୂର୍ବ କ୍ଷେତ୍ରରେ ପ୍ରଥମେ ଏହି ଭାଇରସକୁ ବାଦୁଡ଼ିଠାରେ ଚିହ୍ନଟ ହୋଇଥିଲା। ନୂଆ ଭାଇରସ ନେଇ ଚେତାବନୀ ଦେଇଛନ୍ତି ଆମେରିକୀୟ ବୈଜ୍ଞାନିକ। ହୁଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଗବେଷକମାନେ ଏହି ଭାଇରସ ଆବିଷ୍କାର କରିଥିଲେ। ଏସିଆ, ସିଙ୍ଗାପୁର, ହଂକଂ, ଚୀନ୍, ଥାଇଲାଣ୍ଡ ଓ ଭାରତରେ କରୋନା ଭାଇରସ ମାମଲା ଦ୍ରୁତ ଗତିରେ ବଢ଼ୁଛି। ଏବେ ନୂଆ ଭାଇରସ ଖବର ଚିନ୍ତା ବଢ଼ାଇଛି। କେବଳ ଭାରତରେ କରୋନାର ସକ୍ରିୟ ମାମଲା 5000ରୁ ଅଧିକ। HKU5 CoV-2 virus Marburg virus ସମୂହର ଅଂଶ। ଏଥିରେ ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଭଳି ଘାତକ ଭାଇରସ ରହିଛି। ମର୍ସ କୋଭ୍ ମୁଖ୍ୟତଃ ବାଦୁଡ଼ିଙ୍କଠାରେ ଦେଖିବାକୁ ମିଳେ। ଏହା ଓଟଙ୍କ ଜରିଆରେ ମଣିଷଙ୍କ ମଧ୍ୟରେ ବ୍ୟାପେ। ଓଟକୁ ଏହାର ସଂରକ୍ଷକ କୁହାଯାଏ। ମର୍ସ ପ୍ରଥମ ଥର 2012ରେ ସାଉଦି ଆରବରେ ସାମ୍ନାକୁ ଆସିଥିଲା। ମର୍ସର ମୃତ୍ୟୁହାର ହାରାହାରି 34%ରୁ ଅଧିକ। ଅର୍ଥାତ୍ ତିନି ଜଣଙ୍କ ମଧ୍ୟରେ ଜଣେ ସଂକ୍ରମିତ ବ୍ୟକ୍ତିଙ୍କର ମୃତ୍ୟୁ ହୁଏ। ୱାଶିଂଟନ ଷ୍ଟେଟ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ HKU5 ଭାଇରସର ଅଧ୍ୟୟନ କରିଥିଲେ। ନେଚର କମ୍ୟୁନିକେସନ ପତ୍ରିକାରେ ଏହାର ଫଳ ପ୍ରକାଶ ପାଇଛି। ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ HKU5 CoV-2ର ଏକ ପ୍ରକାର ଲାଇନେଜ୍ 2 ମଣିଷ କୋଶିକାକୁ ସଂକ୍ରମିତ କରିବାରେ ଏହା ସକ୍ଷମ, ଯାହା ଲୋକଙ୍କର ଗଳା, ମୁହଁ ଓ ନାକରେ ମିଳନ୍ତି। HKU5 CoV-2 ଏବେ କେବଳ ବାଦୁଡ଼ିଙ୍କ ମଧ୍ୟରେ ବ୍ୟାପୁଛି। ମଣିଷଙ୍କ ମଧ୍ୟରେ ଏହା ବ୍ୟାପିବାର କୌଣସି ପ୍ରମାଣ ନାହିଁ, କିନ୍ତୁ ଆଶଙ୍କା ରହିଛି। ବିଶେଷଜ୍ଞଙ୍କର ଭୟ ଯେ ଚୀନରେ ବେପରୁଆ ବନ୍ୟଜୀବ ବ୍ୟବସାୟ ଯୋଗୁଁ ଏହାର ବିପଦ ବଢ଼ିଛି। ବୈଜ୍ଞାନିକମାନେ ନକଲି ଭାଇରସ ପ୍ରସ୍ତୁତ କରି ପ୍ରୟୋଗ କଲେ, ଯେଉଁଥିରେ HKU5ର ସ୍ପାଇକ୍ ପ୍ରୋଟିନ୍ ପ୍ରୟୋଗ କରାଗଲା। ଏଥିରୁ ଜଣାପଡ଼ିଲା, ଭାଇରସ ବାଦୁଡ଼ିଙ୍କ କୋଶିକାଗୁଡ଼ିକୁ ସହଜରେ ସଂକ୍ରମିତ କରେ। ସ୍ୱତନ୍ତ୍ର ମ୍ୟୁଟେସନ୍ ହେଲେ ମାନବ କୋଶିକାରେ ମଧ୍ୟ ପ୍ରବେଶ କରିପାରେ। ଏଥିପାଇଁ ବାଦୁଡ଼ି ଓ ମଣିଷ ମଧ୍ୟରେ କେବଳ ଏକ ମ୍ୟୁଟେସନ୍ ହିଁ ଆବଶ୍ୟକ। ଯଦି ଏହି ଭାଇରସ ବାଦୁଡ଼ିଙ୍କଠୁ ଅନ୍ୟ କୌଣସି ଜନ୍ତୁଙ୍କ ପର୍ଯ୍ୟନ୍ତ ପହଞ୍ଚିଯାଏ, ତେବେ ଏଥିରେ ମ୍ୟୁଟେସନ୍ ହେବ। ଏହାପରେ ଭାଇରସ ମଣିଷଙ୍କୁ ସଂକ୍ରମିତ କରିବାର ସମ୍ଭାବନା ଅଛି। Bureau report, Prameya.com।